ପିଏମ୍ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡିଆ ଝିଅ ଜାତୀୟ କାନୋଇଂ ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ସହ ଖେଳରେ ଦେଶର ନାଁ ଉଜ୍ଜ୍ବଳ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। କଟକ ଜୋବ୍ରାସ୍ଥିତ ମହାନଦୀରେ ନୌକା ଚାଳନା ଏବଂ ସନ୍ତରଣ ପାଇଁ ଅଭ୍ୟାସ କରୁଥିଲେ ରଶ୍ମିତା। ରଶ୍ମିତା ସାହୁ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା ରଶ୍ମିତାଙ୍କ ସହ। ରଶ୍ମିତା, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାରଣ ଦେଶର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଓଡିଆ ଝିଅ ରଶ୍ମିତାଙ୍କ ନାଁ ନେଲେ। କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ। ମୁଁ କାୟାକିଂ କ୍ୟାନୋଇଂ ପ୍ଲେୟାର ଅଟେ। କଟକ ସ୍ଥିତ ଜଗତପୁରରେ ସାଇ ଏନ୍ସିଓର ୱାଟର ସ୍ପୋର୍ଟସ ଅଛି, ଯାହାକି ମହାନଦୀରେ ପ୍ରାକ୍ଟିସ କରାଯାଉଛି। ସେଇଠି ରହିକି ମୁଁ ପ୍ରାକ୍ଟିସ କରୁଛି। ଆଉ ଏବେ ଶ୍ରୀନଗରରେ ଆୟୋଜିତ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ମୁଁ ଦୁଇଟି ସ୍ୱର୍ଣ୍ଣ ଜିତିକି ଓଡ଼ିଶାର ନାଁ ରଖିଛି। ମୋତେ ବହୁତ ଖୁସି ଲାଗୁଛି।
ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆପଣଙ୍କ ବିଷୟରେ କହିଲେ, ଆପଣ ଶୁଣୁଥିଲେ ରଶ୍ମିତା?
ଆଜ୍ଞା, ଶୁଣୁଥିଲି।
କିଭଳି ଆପଣଙ୍କର ଅନୁଭୂତି କିଭଳି ରହିଲା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଆପଣ କଥା ହେଲେ?
ବହୁତ ଖୁସି ଲାଗିଲା। ଫାଷ୍ଟ ତ ଯେତେବେଳେ ଶୁଣିବାକୁ ପାଇଲି କି ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବି, ସେତେବେଳେ ବହୁତ ସକ୍ ଟାଇପ୍ର ଲାଗିଲା କି ହଁ, ସତରେ ମୁଁ ସାର୍ଙ୍କ ସହିତ କଥା ହେଉଛି କି? ଫାଷ୍ଟ ତ ବିଶ୍ୱାସ ହେଲାନି। ପରେ ଯେତେବେଳେ କଥା ହେଲି ସେତେବେଳେ ବିଶ୍ୱାସ ଲାଗିଲା ଆଉ ବହୁତ ଖୁସି ଲାଗିଲା କି ଆଜି ସାର୍ ମୋତେ କଲ୍ କରି ମୋ ସହିତ କଥା ହେଇଛନ୍ତି, ମୋ ବିଷୟରେ ପଚାରିଛନ୍ତି, ପରିବାର ବିଷୟରେ, ଗେମ୍ ବିଷୟରେ। ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ କଥା ହେଇକି।
କେତେ ସମୟ କଥା ହେଲ? ଆଉ ଯଦିଓ ତାହା ମଧ୍ୟ ଆମେ ଦେଖୁଛୁ, କିନ୍ତୁ ମୋଟ ଆପଣ କେତେ ସମୟ କଥା ହେଇଥିଲେ ପ୍ରଧାନମନ୍ତ୍ରୀଙ୍କ ସହ?
2-3 ମିନିଟ୍ ଖଣ୍ଡେ କଥା ହେଇଥିବ ବୋଧେ, ଏତେ ଖ୍ୟାଲ ନାହିଁ, କିନ୍ତୁ କଥା ହେଇଥିଲୁ।
ତ ରଶ୍ମିତା, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ଝିଅଟେ, କିନ୍ତୁ ୱାଟର ସ୍ପୋର୍ଟସ ପ୍ରତି ଆପଣଙ୍କର ଦୁର୍ବଳତା କେବେଠୁ ଏବଂ କାହିଁକି ଆସିଲା?
ୱାଟର ସ୍ପୋର୍ଟସରେ ମୁଁ 2017ରୁ ଜଏନ୍ କଲିଣି। ମୋତେ ଏମିତି ଘର ପାଖରେ ସେଣ୍ଟରଟା ଥିଲା, ତ ଦେଖିଲି କି ଏଇଠି ବୋଟିଂ କରାହେଉଛି ଆଉ ଦେଖିକି ବହୁତ ଇଣ୍ଟରେଷ୍ଟ ଆସିଲା, କାହିଁକିନା ମୁଁ ଯେହେତୁ କୈବର୍ତ୍ତ ଘର ଝିଅ, ତ ଛୋଟବେଳୁ ହିଁ ବାବା ଡଙ୍ଗାରେ ମାଛ ଧରାଧରି କରନ୍ତି ଆଉ ତାକୁ ଦେଖିକି ମୋର ବି ଇଣ୍ଟରେଷ୍ଟ ଥିଲା। କିନ୍ତୁ ଝିଅଟା ଯେହେତୁ ତ ଡଙ୍ଗାରେ ଯାଇ ମାଛ ଧରିପାରିବିନି। ଯେତେବେଳେ ଏଇ ଗେମ୍ଟା ଦେଖିଲି, ମୁଁ ଷ୍ଟାର୍ଟିଂରୁ ଫୁଟବଲ ଖେଳ ଟିକେ ଟିକେ ଶିଖୁଥିଲି, ଫୁଟବଲ ଖେଳରେ ଆଗକୁ ଫ୍ୟୁଚର ଦେଖିଥିଲି, କିନ୍ତୁ ସମୟ ମୋତେ ଏଇ ୱାଟର ସ୍ପୋର୍ଟସ ନେଇ ଆସିଲା ଆଉ ମୁଁ 2017
କେତେ ଛୋଟ ଥିଲେ ଆରମ୍ଭ କରିଥିଲେ? କୋଉ କ୍ଲାସରେ ପଢୁଥିଲେ 2017ରେ ଆପଣ?
ମୁଁ 10th exam ସାରିଥିଲି, ରେଜଲ୍ଟ ବାହାରି ନଥିଲା, ମୁଁ ଏ ଗେମ୍ ଆସିଛି ସେବେଠୁ।
ପାଣି ଯାହାକି ବୋଧହୁଏ ଅନେକ ଲୋକଙ୍କୁ ଡଙ୍ଗାରେ ବସିବାକୁ ବି ଡର ଲାଗେ, କିନ୍ତୁ ଏତେ ଗଭୀର ପାଣିରେ ପୁଣି ନୌକା ଚାଳନା, କେତେ ମନକୁ ଡର ଲାଗେନି ବା କେବେ ଭୟ ଆସେନି?
ହଁ, ଭୟ ତ ଷ୍ଟାର୍ଟିଂ ଲାଗୁଥିଲା। ପାଣିକୁ ମତଲବ ସୁଇମିଂ ଆଗରୁ ଶିଖିଥିଲୁ, ଟିକେ ଟିକେ ବାଟ ପହଁରି ଗଲେ ଏତେ ଡର ଲାଗୁନଥିଲା।
ଏଇଠି ଜଏନ୍ କରିସାରିଲା ପରେ ଯେତିକି ଡର ଥିଲା ପାଣିରେ, ସେଟା ସବୁ ସରିଗଲା। କିନ୍ତୁ ମଝିରେ ମଝିରେ ଯୋଉ ବନ୍ୟା ଜଳ ଯୋଉ ଛାଡୁଛି ହୀରାକୁଦରୁ, ତା ଦେହରେ ଯୋଉ କୁମ୍ଭୀର ହରିକା ପଳେଇ ଆସୁଛନ୍ତି, ସେଥିରେ ଆମକୁ ବହୁତ ଡର ଲାଗୁଛି। କିନ୍ତୁ ଯେତେବେଳେ ପାଣି ବି ଛାଡୁଛି, ଯେତେବେଳେ ପାଣିରେ କରେଣ୍ଟ ରହୁଛି, ଫ୍ଲୋ ରହୁଛି, ସେତେବେଳେ ବି ଆମକୁ ପ୍ରାକ୍ଟିସ କରିବାକୁ, କାହିଁକିନା ଗେମ୍ ଅଛି ମାନେ ପ୍ରାକ୍ଟିସ ତ କରିବାକୁ ପଡିବ। ବହୁତ ଟିକେ ଡର ମନରେ ଥାଏ, କିନ୍ତୁ ଆମେ
କେବେ ସେମିତି କିଛି ଅସୁବିଧା ହେଇଛି, କୁମ୍ଭୀର ହଉ ବା ଯେମିତି ଆପଣ କରେଣ୍ଟ କଥା କହୁଛନ୍ତି?
କୁମ୍ଭୀର ଥିଲାବେଳେ ବି ପ୍ରାକ୍ଟିସ କରୁ। ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ଆମେ ସବୁ କ୍ଷେତ୍ରରେ କୁମ୍ଭୀର 2-3 ଥର ଆସିସାରିଲାଣି, ଆମେ ତଥାପି ପ୍ରାକ୍ଟିସ କରୁଛୁ। ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଆମର। ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଇନି କି ଭଗବାନ ଆମକୁ ଅସୁବିଧାରେ ବି ପକେଇବେନି, କାହିଁକିନା କିଛି ଖରାପ କାମ ତ ନାହିଁ, ଭଲ କାମ କରୁଛୁ, ସେଥିଲାଗି ଭଗବାନ ଆମକୁ ସବୁବେଳେ ସାଥ ଦେଇଛନ୍ତି।
ପାଠପଢା ସହିତ ପୁଣି ୱାଟର ସ୍ପୋର୍ଟସ, ଟାଇମ୍ କେତେ ସମୟ ଆପଣ ଦିନକୁ ପ୍ରାକ୍ଟିସ କରନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରନ୍ତି କି?
ହଁ, ମୋର ପାଠପଢ଼ା ସରିକି ମୁଁ ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଅଛି। ଡ୍ୟୁଟି ସହିତ ମୁଁ ଗେମ୍କୁ ବି ଦେଖୁଛି, ପ୍ଲସ୍ ଘରକୁ ବି ଦେଖୁଛି।
ରଶ୍ମିତା, ତା ଭିତରେ ଟିକେ ଆପଣଙ୍କ ଠାରୁ ଖେଲୋ ଇଣ୍ଡିଆର ଅଭିଜ୍ଞତା ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ରାଜ୍ୟ ନୁହେଁ, ଦେଶ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବ, କାରଣ ସାଧାରଣ ଘରର ଝିଅଟିଏ ହେଇ ଆପଣ ସୁନାମ ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିଭଳି ରହିଥିଲା ଆପଣଙ୍କର ଅଭିଜ୍ଞତା? ଏଥିପାଇଁ ଆପଣ କେମିତି ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ସଫଳତା କେମିତି ପାଇଲେ?
ଶ୍ରୀନଗରରେ first Khelo India water sports festival ଆୟୋଜିତ ହୋଇଥିଲା। ତ ସାର୍ କହିଥିଲେ କି ଆମର ନାଁ ସିଲେକ୍ସନ ହେଇଥିଲା, କିନ୍ତୁ ସେତେବେଳେ କୁମ୍ଭୀର ଆସିଯାଇଥିଲା, ଆମେ ଠିକରେ ପ୍ରାକ୍ଟିସ୍ ବି କରିନଥିଲୁ। ତ ଯିବା ନ ଯିବା ଟିକେ ଏପଟ ସେପଟ ହେଇକି ଥିଲା। ତଥାପି ଆମେ ପ୍ରାକ୍ଟିସ୍ ପାଣିରେ, କୋଚ୍ ମାନେ ଫାଷ୍ଟ ଯାଆନ୍ତି ପାଣିରେ, ମଟର ବୋଟ୍ ଚଲେଇକି ଦେଖନ୍ତି, ଆଖପାଖରେ କିଛି ତାଙ୍କୁ ଭୟର ନ ଲାଗିଲେ ତାପରେ ଆମେ ପାଣିରେ ଯାଉ। ସାର୍ ମାନେ ସବୁ ଚାରିପାଖରେ ରହିଥାନ୍ତି, ତାଙ୍କ ମଧ୍ୟରେ ଆମେ ପ୍ରାକ୍ଟିସ୍ କରିକି ଶ୍ରୀନଗର ଯାଇଥିଲୁ। ଟିକେ ଏଠିକା ଟିକେ ଗରମ, ଆମର ଟିକେ ଏଇଠି ଗରମ ଅଛି, ସେଠି ଟିକେ ଥଣ୍ଡା ଥାଏ, ତ ପାଣିର ବି ଆମକୁ ଅସୁବିଧା ହେଇଥାଏ, କାହିଁକିନା ସବୁ ଆମେ ୱାଟର ସ୍ପୋର୍ଟସ ପାଣିରେ ଖେଳିଥାଉ, ତ ସବୁଆଡ଼ର ପାଣି ଟିକେ ଅଲଗା ଅଲଗା ଥାଏ। ତ ସେଠିକି ଯାଇକି ସେଠିକାର ପାଣିପାଗ ହଉ କି ପାଣିର ଇଏ ହଉ, ସେଟା ଟିକେ ମାଇଣ୍ଡରେ ଥିଲା କି କେମିତି କ'ଣ ହବ କହିକି। ତଥାପି ଖେଳିକି ମେଡାଲ ନେଇକି ଆସିଲୁ।
ତ ଯେମିତି ଆପଣ କହିଲେ ପ୍ରତିକୂଳ ପରିବେଶ, ଓଡ଼ିଶାର ପାଣିପାଗ ସେଠିକାର ପାଣିପାଗ ଭିନ୍ନ ଥିଲା ଏବଂ ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଆସିଥିବେ, କମ୍ପିଟିସନ କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ହଁ, ବହୁତ ଟଫ୍ ଥିଲା, କାହିଁକିନା କେରଲା ଆଉ ମଧ୍ୟପ୍ରଦେଶ ଟପ୍ରେ ଥିଲେ। କେରଲାର ମୋର ମାଇକ୍ରୋ ସେକେଣ୍ଡରେ ମୋଠୁ ପଛରେ କେରଲା ରହିଲା ଆଉ ମଧ୍ୟପ୍ରଦେଶ ମଧ୍ୟ। ତ ଟଫ୍ ଥିଲା, କିନ୍ତୁ ତଥାପି ମନରେ ଥିଲା କି ନା, ମୋତେ ହିଁ ଜିତିକି ଯିବାର ଅଛି। ତ ସେଥିଲାଗି ମୁଁ ମୋର ପୁରା 100% ଦେଇକି ଗୋଲ୍ଡ ମେଡାଲ ନିଜ ନାଁରେ କରିଥିଲି।
ରଶ୍ମିତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆପଣ ଯାହା କଥା ହୋଇଛନ୍ତି ସେ ବାର୍ତ୍ତାଳାପ ଆଜି ସାରା ଦେଶ ଶୁଣିଛି, କିନ୍ତୁ ତା ଭିତରେ ପ୍ରଧାନମନ୍ତ୍ରୀଙ୍କର କୋଉ କଥା ବା କୋଉ ପ୍ରଶ୍ନ ରଶ୍ମିତାଙ୍କୁ ବେଶୀ ଭଲ ଲାଗିଲା, ରଶ୍ମିତାଙ୍କ ମନକୁ ବେଶୀ ଛୁଇଁଛି?
ସାର୍ ମୋ ସହିତ କଥା ହେଲେ, ସବୁ ତ ମୋତେ ଭଲ ଲାଗିଲା, କିନ୍ତୁ ସବୁଠୁ ଅଧିକ ଭଲ ଲାଗିଲା ଯେହେତୁ ସାର୍ କଲ୍ ରିସିଭ୍ କରି ଯେତେବେଳେ ମୋତେ ନମସ୍କାର, ଜୟ ଜଗନ୍ନାଥ କହିଲେ, ସେତେବେଳେ ମୋତେ ସବୁଠୁ ଅଧିକ ଖୁସି ଲାଗିଲା କି ସାର୍ ମାନେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାଙ୍କର ପ୍ରିୟ ଭଗବାନ। ତ ଯେତେବେଳେ ସାର୍ ଗୋଟେ ଜଗନ୍ନାଥ ଯେତେବେଳେ ମୋତେ ଜୟ ଜଗନ୍ନାଥ ଯେତେବେଳେ ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା କି ସାର୍ ମଧ୍ୟ ଆମ ଜଗନ୍ନାଥଙ୍କୁ ମାନେ ଆଗରେ ରଖିଛନ୍ତି। ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ଆଉ ସାର୍ ମୋତେ ଯେତେବେଳେ ପ୍ରେରଣା ଦେଲେ କି ନାଇଁ, ଆଗକୁ ଆହୁରି ବଢ଼, ସେତେବେଳେ ମୋତେ ଆଉ ଖୁସି ଲାଗିଲା। ମୁଁ ମଧ୍ୟ ଏବେ ଆହୁରି ପ୍ରାକ୍ଟିସ୍ କରିକି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ରଶ୍ମିତା ଆଜି ଭାରି ଖୁସି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ କଥା ହେଲେ, ପୁଣି ମନ୍ କି ବାତ୍ରେ ସାମିଲ ହେଲେ, ତ ଆପଣ ବହୁତ ଖୁସି ଏବଂ ଶେଷରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଏହା କହିବୁ ଯେ ଆପଣ ନିଶ୍ଚିତ ଭାବେ ବେଶ ଲକି ଆଜି ନିଜକୁ ଭାବୁଥିବେ, କିନ୍ତୁ ଆପଣଙ୍କ ଜୀବନ ଯାତ୍ରାରେ ଆପଣ ଏମିତି ଆଗକୁ ଆହୁରି ସଫଳ ହୁଅନ୍ତୁ। ଓଡ଼ିଶା ପୋଲିସରେ ଗୋଟିଏ ପଟେ ଆପଣ ଡ୍ୟୁଟି କରନ୍ତୁ ଏବଂ ତା ସହିତ ଯଦି ଦେଖିବା ୱାଟର ସ୍ପୋର୍ଟସରେ ମଧ୍ୟ ଦେଶ ଏବଂ ରାଜ୍ୟ ପାଇଁ ଏମିତି ଆହୁରି ଗର୍ବ ଏବଂ ଗୌରବ ଆଣନ୍ତୁ, ଇଏ ଆଶା ଆମେ କରିବୁ। ତା ଭିତରେ କିନ୍ତୁ ରଶ୍ମିତା, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ କେମିତି କଣ ଓଡ଼ିଶା ପୋଲିସରେ ଆପଣଙ୍କର କେବେଠୁ ନିଯୁକ୍ତି ହେଲା, କେମିତି ଡ୍ୟୁଟି ସହିତ ପ୍ରାକ୍ଟିସ ତାକୁ କେମିତି ଆପଣ ମ୍ୟାନେଜ କରୁଛନ୍ତି, କେମିତି ମେଣ୍ଟେନ କରୁଛନ୍ତି ନିଜକୁ?
ମୋର 2024ରେ ଓଡ଼ିଶା ପୋଲିସରେ ନିଯୁକ୍ତି ହୋଇଥିଲା। ମୁଁ ପ୍ରାକ୍ଟିସ୍ ସେଠି ଡ୍ୟୁଟି ମଧ୍ୟ କରୁଥିଲି। ତାପରେ ଯେତେବେଳେ ଗେମ୍, ଖେଲୋ ଇଣ୍ଡିଆ ଗେମ୍ ଆସିଲା, ତ ଆମେ ଯେତେବେଳେ ଗେମ୍ ଆସେ ତ ଆମେ ସେତେବେଳେ ଲେଟର କରୁ, ଓଡ଼ିଶା ପୋଲିସ ଡିଜି ସାର୍ଙ୍କୁ ଲେଟର କରୁ କି ସାର୍, ଆମେ ଏବେ ବର୍ତ୍ତମାନ ଆଗକୁ ଖେଳ ଅଛି, ଆମେ ରହିକି ସେଠି ପ୍ରାକ୍ଟିସ୍ କରିବୁ। ତ ସାର୍ ଆପ୍ରୁଭାଲ ଦିଅନ୍ତି, ସବୁ ସ୍ପୋର୍ଟସ ବାଲା ଯିଏ ବି ଯାହାର ଆଗକୁ କମ୍ପିଟିସନ ଅଛି ସେମାନେ ଯାଇକି ପ୍ରାକ୍ଟିସ୍।
ରଶ୍ମିତା, ଟିକେ ଆପଣଙ୍କ ପରିବାର ବିଷୟରେ ବି ଜାଣିବାକୁ ଚାହିଁବୁ।
ଗେମ୍ ଆଟେଣ୍ଡ କରନ୍ତୁ। ତାପରେ ଆପ୍ରୁଭାଲ ଲେଟର ହେଇଥିଲା ସାଇରୁ,
ପରିବାରରେ କିଏ କିଏ ଅଛନ୍ତି, ଆପଣଙ୍କୁ କିଏ ଅଧିକ ପ୍ରେରଣା ଦିଅନ୍ତି, ଆପଣଙ୍କ ପଛେ ପଛେ ସବୁବେଳେ କିଏ ଛିଡା ହେଇଥାନ୍ତି?
ରିଲିଜ। ମୋ ପରିବାରରେ ମୋ ବାବା ଆଉ ସାନ ଭାଇ ଅଛନ୍ତି। ମାଙ୍କର 2015ରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିଲା। ଆଉ ପରିବାରରେ ବଡ଼ ବାବା ଆଉ ବଡ଼ ବାବାଙ୍କ ଫ୍ୟାମିଲି ବି ଅଛନ୍ତି, ଆଉ ଜେଜେମା ଅଛନ୍ତି। ଆଉ ମୋର ଖେଳରେ ସବୁଠୁ ଅଧିକ ମୋତେ ପ୍ରେରଣା ମୋ କୋଚ୍, ଯିଏ ମୋ ଗୁରୁ, ତାଙ୍କଠୁ ମିଳିଥିଲା, ଏଲ୍ ଜନସନ ସିଂ। କାହିଁକିନା 2011ରେ ଯେତେବେଳେ ମୋ ବାବାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ବାବାଙ୍କର ବି 2011ରେ ହେଇଥିଲା, ସେତେବେଳେ ବାବା ଘରର ଚାଳକ ଭାବରେ ମୋ ବାବା ହିଁ ଏଥିରେ ଥିଲେ। ତ ଯେତେବେଳେ ବାବାଙ୍କର ଦୁର୍ଘଟଣା ହେଲା, ତାପରେ 2015ରେ ମାଙ୍କର ବି ପରଲୋକ ହେଇଗଲା, ସେତେବେଳେ ଘର ବହୁତ ଅସୁବିଧାରେ ଚାଲୁଥିଲା। ଯେତେବେଳେ ମୁଁ ହଷ୍ଟେଲ ଜଏନ୍ କଲି, ସେତେବେଳେ ମୁଁ ଯେତେବେଳେ ବାହାରକୁ ଖେଳିବା ପାଇଁ ଯାଉଥିଲି, ସେତେବେଳେ ମୋ ପାଖରେ ଟ୍ରେନ୍ ଟିକେଟ୍ ପଇସା ବି ମଧ୍ୟ ନଥିଲା। ସେତେବେଳେ ଏଲ୍ ଜନସନ ସିଂ, ଯିଏ ସାଇରେ ସେତେବେଳେ କାଇକିଂ କ୍ୟାନୋଇଂରେ ଗୋଟାଏ ବୋଲି କୋଚ୍ ଥିଲେ, ସେମାନେ ମୋତେ ଯେତେବେଳେ ବି ମୁଁ ବାହାରକୁ ଖେଳିବାକୁ ଯାଏ, ସେତେବେଳେ ସାର୍ ହିଁ ମୋ ଟ୍ରେନ୍ ଟିକେଟ୍ ପଇସା ହଉ କି ସେଠି ଖାଇବା ପିଇବା ଖର୍ଚ୍ଚ ଯଦି ହେଲା କି ବାହାରୁ କିଏ ଏକ୍ସଟ୍ରା ପିଲାମାନେ ଯାଇଥିବେ, ସେମାନେ ବୁଲାବୁଲି କରୁଥିବେ, ମୋ ପାଖରେ ପଇସା ନଥିବ, ସାର୍ ଥରେ ମୋ ଘରକୁ ଯାଇଥିଲେ। ସାର୍ ମୋ ଘରର ପରିସ୍ଥିତି ଦେଖିକିନା ସାର୍ ମୋତେ ଝିଅ ଭଳିଆ ଦେଖନ୍ତି ଆଉ ସାର୍ ହିଁ ମୋର ସବୁ କ୍ଷେତ୍ରରେ ସାହାଯ୍ୟ କରିଥିଲେ।
ରଶ୍ମିତା ଯେତେବେଳେ ଆଜି ଏତେ ସଫଳ, ଆଜି ରଶ୍ମିତାଙ୍କୁ ସମସ୍ତେ ଚିହ୍ନୁଛନ୍ତି, ଜାଣୁଛନ୍ତି, ପ୍ରଧାନମନ୍ତ୍ରୀ ରଶ୍ମିତାଙ୍କ ନାଁ ନେଉଛନ୍ତି, ମାଙ୍କର ଅନୁପସ୍ଥିତି ଆପଣଙ୍କୁ ସବୁବେଳେ ମନକୁ ଆସୁଥିବ ବା ଆପଣ ଦୁଃଖିତ ହେଉଥିବେ ରଶ୍ମିତା?
ଆଉ ବର୍ତ୍ତମାନ ଆମ ସାହିରେ ଆଉ କିଛି କୋଚ୍ ଆସିଯାଇଛନ୍ତି। ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଶେଷରେ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାରଣ ପ୍ରଧାନମନ୍ତ୍ରୀ ଆଜି ଆପଣଙ୍କ ନାଁ ନେଇଛନ୍ତି ଏବଂ ଆପଣ ଏମିତି ୱାଟର ସ୍ପୋର୍ଟସରେ ଆହୁରି ଭଲ କରନ୍ତୁ, ଦେଶ ଏବଂ ରାଜ୍ୟ ପାଇଁ ସୁନାମ ଆଣନ୍ତୁ, ସଫଳତା ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା। ତେବେ ଆସନ୍ତୁ ଆମେ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଆଜି ରଶ୍ମିତାଙ୍କ ସହ କଣ କଥା ହୋଇଛନ୍ତି ଏବଂ ରଶ୍ମିତାଙ୍କ ବାବଦରେ କଣ କହିଛନ୍ତି।
इस आयोजन से जुड़े अनुभव को आप तक पहुंचाने के लिए मैंने सोचा है कि ऐसे दो खिलाड़ियों से भी बात करूं जिन्होंने इसमें हिस्सा लिया। उनमें से एक है ओडिशा की रश्मिता साहू और दूसरे हैं श्रीनगर के मोहसिन अली। आइए सुनते हैं वो क्या कहते हैं। रश्मिता जी, नमस्ते।
नमस्ते सर।
जय जगन्नाथ।
जय जगन्नाथ सर।
रश्मिता जी, सबसे पहले तो आपको खेल जगत में सफलता के लिए बहुत बहुत बधाई।
Thank you sir.
Rashmita, हमारे श्रोता आपके बारे में और आपकी खेल यात्रा के बारे में जानने के लिए बहुत उत्सुक है। मैं भी बहुत उत्सुक हूं, बताइए।
सर, मैं रश्मिता साहू हूँ उड़ीसा से और मैं कैनोइंग प्लेयर हूँ। मैं 2017 से स्पोर्ट्स ज्वाइन किया था, कैनोइंग शुरू किया था और मैं नेशनल लेवल में नेशनल चैंपियनशिप और नेशनल गेम्स में पार्टिसिपेट किया हूँ। मेरा 41 मेडल्स है, 13 गोल्ड, 14 सिल्वर और 14 ब्रॉन्ज मेडल सर।
इस खेल की रुचि कैसे बनी? सबसे पहले किसने आपको इस तरफ प्रेरित किया? आपके परिवार में खेल का वातावरण है क्या?
नहीं सर, मैं जिस गांव से आती हूँ उसमें खेल का कोई ये नहीं था। तो इधर नदी में बोटिंग हो रहा था, तो ऐसे स्विमिंग के लिए गया था, तो ऐसे मैं और मेरा दोस्त लोग ऐसे स्विमिंग कर रहा था, तो एक बोट गया है कैनोइंग काइकिंग का, तो मेरे को उसके बारे में कुछ पता नहीं था। तो मैंने मेरा दोस्त को पूछा ये क्या है, तो दोस्त ने बताया कि उधर जगतपुर में साई स्पोर्ट्स सेंटर है, उसमें खेल का होता है, उसमें मैं भी जाने वाली हूँ। मेरे को बहुत इंटरेस्टिंग लगा। तो ये क्या है मुझे पता भी नहीं था, ये तो पानी में बच्चे लोग कैसे करते हैं, बोटिंग करते हैं। मैं वो उसको बोला कि मुझे भी जाना है, कैसे कैसे जाना है मुझे भी बताओ। तो उधर जाके बात करो बोला है। फिर मैं तुरंत घर में जाके पापा मेरे को जाना है, पापा मेरे को जाना है। फिर पापा लोग ठीक है लेके आया। उस टाइम ट्रायल तो नहीं था, फिर कोच लोग ने बोला कि ट्रायल फरवरी में होता है, मार्च में, आप उस टाइम ट्रायल के टाइम में आ जाओ। फिर मैं ट्रायल के टाइम में आया।
कश्मीर में हुए खेलो इंडिया वाटर स्पोर्ट्स फेस्टिवल में आपका स्वयं अनुभव कैसा रहा? पहली बार कश्मीर गई थी?
हाँ सर, मैं पहली बार कश्मीर गई थी। हम लोग को उधर Khelo India first Khelo India water sports festival आयोजित किया गया। उसमें मेरा 2 इवेंट था, सिंगल 200 मीटर और 500 मीटर डबल में, और मैं दोनों में गोल्ड हासिल किया हूँ सर।
अरे वाह, दोनों में ले आई हो।
Yes sir.
बहुत बहुत बधाई।
Thank you sir.
अच्छा रश्मिता, वाटर स्पोर्ट्स के अलावा आपकी क्या हॉबीज हैं?
सर वाटर स्पोर्ट्स के अलावा सर मेरे को स्पोर्ट्स में मेरे को रनिंग बहुत अच्छा लगता है। जब भी मैं छुट्टी में जाती हूँ तब मैं रनिंग के लिए जाती हूँ। मेरा जो पुराना फील्ड है उधर मैं पहले थोड़ा सा फुटबॉल खेलना सीखी थी, तो उधर जब भी जाती थी मैं बहुत रनिंग करती हूँ और मैं फुटबॉल भी खेलती हूँ सर, थोड़ा बहुत।
मतलब खेल आपके रगों में है।
हाँ सर, मैं जब फर्स्ट क्लास से 10th class तक जब स्कूल में था तो मैं जो भी पार्टिसिपेट करता था उसमें सब में फर्स्ट होता था, चैंपियन होता था सर।
रश्मिता, जो लोग आपकी तरह खेलों में आगे बढ़ना चाहते हैं, अगर उनको कोई संदेश देना है तो आप क्या दोगी?
सर बहुत सारे बच्चे उनको घर से निकलना भी मना होता है, और लड़की हो बाहर में कैसे जाओगे, और किसी किसी का पैसा का दिक्कत के वजह से वो लोग खेल छोड़ रहे हैं। और ये जो खेलो इंडिया का स्कीम हो रहा है उसमें बहुत सारे बच्चों को पैसा का भी मदद मिलता है और बहुत सारे बच्चों को बहुत सारे हेल्प मिल रहा है, उसके वजह से बहुत सारे बच्चे आगे जा पा रहे हैं। और मैं बोलूंगी सबसे कि खेल को छोड़ो मत, खेल से बहुत आगे जा सकते हैं। तो खेल तो एक खेल है, लेकिन उसमें शरीर का हर अंश स्वस्थ भी रहता है और खेल को आगे लेके इंडिया को मेडल दिलवाना हमारा कर्तव्य है सर।
चलिए रश्मिता जी, मुझे बहुत अच्छा लगा, आपको फिर से एक बार बहुत बहुत बधाई।
ତେବେ ଓଡିଆ ଝିଅ ରଶ୍ମିତା ସାହୁଙ୍କ ବିଷୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କଥା ହୋଇଛନ୍ତି ଏବଂ ରଶ୍ମିତାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ଯିଏକି ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ବାରମ୍ବାର ମନୋନୀତ ହୋଇଛନ୍ତି ଏବଂ ଦେଶକୁ ଆଗକୁ ନେଇ ଚାଲିଛନ୍ତି। ବିଭିନ୍ନ ପ୍ରକାରର ବାଧା ବିଘ୍ନ ସତ୍ତ୍ୱେ ଆମ ଦେଶ ଆଗକୁ ବଢ଼ି ଚାଲିଛି। ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଅର୍ଥନୈତିକ ବ୍ୟବସ୍ଥା ଚତୁର୍ଥ ସ୍ଥାନରେ ପହଞ୍ଚିଗଲୁଣି, ଆଉ 2 ବର୍ଷ ଭିତରେ ତୃତୀୟ ସ୍ଥାନରେ ପହଞ୍ଚିବୁ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ମୋଦିଜୀ କୋଟି କୋଟି ଭାରତୀୟଙ୍କ ସହିତ ସିଧାସଳଖ ସମ୍ପର୍କ କରିକି ବିଭିନ୍ନ ଉଦାହରଣ ଆମ ସାମ୍ନାକୁ ଆଣନ୍ତି। ସେ କ୍ରୀଡ଼ା କ୍ଷେତ୍ରରୁ ହଉ କିମ୍ବା ବିଜନେସ୍ କ୍ଷେତ୍ରରୁ ହଉ, ଆମର ଯୁବକ ଯୁବତୀମାନେ, ମହିଳାମାନେ, ସମାଜର ବିଭିନ୍ନ ବର୍ଗରୁ ଭାରତୀୟମାନେ ତାଙ୍କ ନିଜ ଉଦ୍ୟମରେ ନିଜ ପରିବାରକୁ ଆଗକୁ ବଢ଼ାଇ ପାରିଛନ୍ତି, ନିଜ ସାହି, ନିଜ ସହର, ନିଜ ପ୍ରଦେଶକୁ। ଆଜି ଓଡ଼ିଶାରୁ ମଧ୍ୟ ଭଉଣୀ ରଶ୍ମିତାର ଉଦାହରଣ ଦେଖେଇଲେ, ଯିଏକି କ୍ୟାନୁଇଂରେ ଏତେ ଗୋଲ୍ଡ ମେଡାଲ ଜିତିଛି, ଏବେ କାଶ୍ମୀରରେ 2 2ଟା ଗୋଲ୍ଡ ମେଡାଲ ଜିତିଛି। ଏବଂ ଆମର ଆଶା ଯେ ଏଇ ସବୁ ଉଦାହରଣ ଦେଖିକି ବିଭିନ୍ନ ଜାଗାରେ ଆହୁରି ନୂଆ ଏଭଳି ଉଦ୍ୟମ ଆରମ୍ଭ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତି ମାସ ଶେଷ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଶ୍ଚିତ ଆପଣ ଅଧଘଣ୍ଟା ସମୟ ଦେଇକି ତାଙ୍କ ଆହ୍ୱାନ ଶୁଣନ୍ତୁ ଏବଂ ବନ୍ଧୁବାନ୍ଧବ, ସାହିରେ ପଡ଼ୋଶୀମାନଙ୍କୁ ସାଙ୍ଗରେ ବସେଇକି ଏଇଟା ନିଶ୍ଚିତ ଶୁଣନ୍ତୁ।